ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଆପଣଙ୍କୁ ଚୁଡ଼ାର ଗୋଟେ ବହୁତ ଟେଷ୍ଟି ସ୍ନାକ୍ସ ରେସିପି କରିକି ଦେଖେଇବି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 2 କପ୍ ଚୁଡ଼ା ନେଇଛି ଆଉ ତାକୁ ପରିଷ୍କାର କରିକି ବାଛି ନେଇଛି। ଏବେ ଆମେ ଚୁଡ଼ାରେ ପାଣି ଦେଇକି ତାକୁ ଧୋଇ ନେବା। ଆପଣ ଜମା ବି ଚୁଡ଼ାକୁ ପାଣିରେ ବତୁରେଇକି ରଖିବେନି, ତାକୁ ସଙ୍ଗେ ସଙ୍ଗେ ପାଣି ଦେଇକି ଧୋଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ନେଇଛି। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଚୁଡ଼ାଟା ଟିକେ ଭଲ ଭାବରେ ବତୁରିଯିବ। ଆଉ ଏଇଠି 4ଟା ସ୍ମଲ୍ ସାଇଜ୍ର ଆଳୁ ନେଇଛି, ତାକୁ ଏବେ ମ୍ୟାସ୍ କରି ନେଇଛି। ଏବେ ଆମର ଚୁଡ଼ାକୁ 7 ମିନିଟ୍ ହେଇଗଲାଣି। ତାକୁ ଏମିତି ଆପଣ ହାତରେ ଦଳି ନେବେ, ଯେମିତି ଆପଣ ଅଟା ଚକଟନ୍ତି ଠିକ୍ ସେମିତି ଏ ଚୁଡ଼ାକୁ ମଧ୍ୟ କରିବେ। ତ ଦେଖନ୍ତୁ, ଏବେ ଚୁଡ଼ା ବି ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଆଳୁକୁ ମ୍ୟାସ୍ କରିକି ନେଇଥିଲେ ତାକୁ ଦେଇଦେବା। ଆପଣ ଯଦି ଆଳୁ ଖାଉନଥିବେ ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଦେଇଦେଇଛି। ଆଉ ଧନିଆ ପାଉଡ଼ର ଦେଉଛି ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଏଠି ମୁଁ ଚିନି ନେଇଛି 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ଦେଉଛି 1/4 ଟି ସ୍ପୁନ୍। ଆଉ ଏଇଠି ନେଇଛି ଧଳା ରାଶି 2 ଟି ସ୍ପୁନ୍ ବା 1 ଟେବୁଲ୍ ସ୍ପୁନ୍। ଆଉ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏବେ ଆମେ ଛୁଙ୍କ ବନେଇବା। ତ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ 2 ଟି ସ୍ପୁନ୍ ତେଲକୁ ଗରମ କରିନେଇଛି ଆଉ 1/4 ଟି ସ୍ପୁନ୍ ସୋରିଷକୁ ଦେଇଦେଉଛି। ସୋରିଷ ଏବେ ଆମର ଟିକେ ଫୁଟିଗଲାଣି। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଏଠି ଆପଣ 2ଟା ଷ୍ଟେମ୍ ନେଇପାରିବେ। ଆଉ ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲା। ଏବେ ଆମେ ୟାକୁ ଚୁଡ଼ା ଉପରେ ଦେଇଦେବା। ଆପଣ ଏଇଠି ଛୁଙ୍କକୁ ଟିକେ ଥଣ୍ଡା କରିକି ସେଇଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଦେଇକି ମଧ୍ୟ ଟିକେ ଚଲେଇ ନେବେ, ତାପରେ ଆପଣ ଆଡ଼୍ କରିପାରିବେ। ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଆପଣ ଏଠି ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ହାତରେ ଭଲ ଭାବରେ ସେପ୍ ଦେଇଦେବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ରେ ୟାକୁ ବନେଇ ପାରିବେ। ଆଉ ଏଇଟା ତିଆରିବା ଟାଇମ୍ରେ ଆପଣ ସବୁବେଳେ ହାତରେ ଟିକେ ଅଏଲ୍ ନେଇକି ତାପରେ ବନେଇବେ। ତ ଦେଖନ୍ତୁ, ଏଇଟା ଆମର ଗୋଟେ ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ବନେଇବା। ୟାକୁ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସରେ ଖାଇପାରିବେ। ତ ଏଇଠି ଆମର ସବୁ କଟଲେଟ୍ ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ତେଲକୁ ଗରମ କରିନେଇଛି। ଏବେ ଆମେ ଡୋରୁ ଟିକେ ପକାଇକି ଚେକ୍ କରିବା ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ତ ଏଇଟା ଯଦି ଆପଣଙ୍କର ପୁରା ଉଠି ଆସିବ ଉପରକୁ, ଜାଣିବେ ତେଲ ପୁରା ପରଫେକ୍ଟ ଭାବରେ ଗରମ ହେଇଛି। ତ ଏବେ ଆମେ ଚୁଡ଼ାର କଟଲେଟ୍ ଯେଉଁ ବନେଇକି ନେଇଥିଲେ ତାକୁ ଦେଇଦେବା। ଆପଣ ଏକାଥରେ 3ରୁ 4ଟା ଲେଖାଏଁ ଦେଇକି ତାକୁ ଫ୍ରାଏ କରିପାରିବେ। ଆଉ ଏଇଠି ଆପଣ ଚାଟ୍ ପାଉଡ଼ର କିମ୍ବା ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଆଉ ଧଳା ରାଶି ମଧ୍ୟ ନିଶ୍ଚୟ ପକାଇବେ, କାରଣ ରାଶି ଦେବା ଦ୍ୱାରା ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବହୁତ ମୋଟା ବି ୟାକୁ କରିବେନି ଫ୍ରେଣ୍ଡସ୍। ଗୋଟେ ସାଇଡ଼୍ ଏଇଟା ଟିକେ ଭଲ ଭାବରେ ହେଇଗଲା ପରେ ଆପଣ ତାକୁ ଓଲଟେଇ ନେବେ। ଆଉ ଦୁଇ ପଟ ସାଇଡ଼୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ତାକୁ କାଢ଼ି ନେବା। ତ ଏଇଟା ଦେଖନ୍ତୁ, ଏବେ ଆମର ହେଇଗଲାଣି। ୟାକୁ ଏବେ ଆମେ କାଢ଼ି ନେବା। ଆଉ ଏଇଟା ଫ୍ରେଣ୍ଡସ୍, ଆପଣ ଯଦି ତାକୁ ଭଲ ଭାବରେ ଟିକେ ଦଳି ନେଇଥିବେ ତାହେଲେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏମିତି ଫୁଲିକି ଉପରକୁ ଉଠି ଆସୁଛି। ତ ଏମିତି ହିଁ ହେବ। ଏବେ ଆମେ ଆଉ ବାକି ଯେଉଁ କଟଲେଟ୍ ଥିଲା ତାକୁ ମଧ୍ୟ ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। ଏଇଟା ଟିକେ ସଫ୍ଟ ରହିବ। ଯଦି ଆପଣଙ୍କୁ ଆଉ କ୍ରଞ୍ଚି ଦରକାର ତାହେଲେ ଆପଣ ଏତେ ଟାଇମ୍ ନ ଦଳିକି ତାକୁ ଟିକେ ଖାଲି ମ୍ୟାସ୍ କରିନେବେ ହାତରେ, ତାପରେ ଆପଣ ଏମିତି ବନେଇ ପାରିବେ, ଯେଉଁଟାକି ପୁରା କ୍ରଞ୍ଚି ରହିବ। ଆଉ ଏଇ କଟଲେଟ୍ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣ ଏଠି ଚିନି ଯଦି ଆଡ଼୍ ନ କରିକି ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବି ଆପଣ ସେମିତି ବିନା ଚିନିରେ ବନେଇ ପାରିବେ, କିମ୍ବା ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ଦେଇକି କରିପାରିବେ। ଏବେ ଦେଖନ୍ତୁ, ଆମର କଟଲେଟ୍ ପୁରା ରେଡ଼ି ହେଇଯାଇଛି। ୟାକୁ ମଧ୍ୟ ଆମେ କାଢ଼ି ନେବା। ଆଉ ଏଇଟା ଦେଖିବା ପାଇଁ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ମଧ୍ୟ ଦେଖାଇ ଦେଉଛି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଚୁଡ଼ା କଟଲେଟ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।